ଫୋନି କେତେ ଭୟଙ୍କର ଆଉ କହିବା ବି ଦରକାର ନାହିଁ, କାରଣ ବାତ୍ୟା ବିଭୀଷିକା ଅଥୟ କରିଦେଇଛି ଉପକୂଳବାସୀଙ୍କୁ, ଉଜାଡ଼ି ଦେଇଛି ଜୀବିକା, ଜୀବନକୁ କରିଛି ଅସ୍ତବ୍ୟସ୍ତ। ଆଖି ଆଗରେ ଭୁଶୁଡ଼ି ପଡ଼ିଛି ବାସ, ବୁଡ଼ି ଯାଇଛି ବେଉସା, ଭାଙ୍ଗି ଯାଇଛି ଭିତ୍ତିଭୂମି। 7 ଘଣ୍ଟାର ପ୍ରଳୟ ଅନେକଙ୍କୁ କରିଛି ବେସାହାରା। 200 କିଲୋମିଟର ବେଗରେ ବହିଥିବା ପବନ ପୁରୀ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ପୂରାପୂରି ଉଜାଡ଼ି ଦେଇଛି। ଯାହା ଦିନେ ସାତପଡ଼ାର ଗର୍ବ ଏବଂ ପରିଚୟ ପାଲଟିଥିଲା, ତାହା ଏବେ ମାଟିରେ ମିଶିଯାଇଛି। ପର୍ଯ୍ୟଟନ ବିକାଶକୁ ନେଇ ଯେଉଁ ଅଞ୍ଚଳ ଦିନେ ହସୁଥିଲା, ସେଠି ଏବେ ରାଜୁତି କରୁଛି ବିନାଶ। ସାତପଡ଼ାର ସତକୁ ନା ସାମ୍ନା କରିହେଉଛି, ନା ସାହସ ଜୁଟାଇ ଆଉ ସ୍ୱପ୍ନ ଦେଖି ହେଉଛି। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା, ସାତପଡ଼ାର ସତ। ସାତପଡ଼ାର ସତ ଏମିତି ସତ ଯାହାର ସାମ୍ନା କରିବା ମୁସ୍କିଲ, କାରଣ ସେ ସତ ଯାହାକୁ କେବେ ଭାବିନଥିଲା ମଣିଷ, ନା ଭାବିବାର ସାହସ ବି କରିଥିଲା, କିନ୍ତୁ ତାହା ଘଟିଲା ପୁଣି ଆଖି ସାମ୍ନାରେ। ଦିନେ ଯେଉଁ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଥିଲା ସାତପଡ଼ା, ଆଜି ତାହା ବିରଳ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନର ପ୍ରମୁଖ ସ୍ଥଳୀ ପାଲଟିଥିବା ପୁରୀ ଜିଲ୍ଲା ସାତପଡ଼ାର ଚେହେରା ଏବେ ରୁକ୍ଷ, ବିଦୀର୍ଣ୍ଣ। ଫୋନି ମାଡ଼ରେ ହଜିଯାଇଛି ସାତପଡ଼ାର ସବୁଜିମା, ମୋଡ଼ି ମକଚି ହୋଇପଡ଼ିଛି ପର୍ଯ୍ୟଟନ ଶିଳ୍ପ।
ଯୁଆଡ଼େ ଦେଖିଲେ ବିନାଶର ଚିତ୍ର, ଭୟଙ୍କର, ହୃଦୟ ବିଦାରକ। ଯାହାର ପରିଚୟ ଥିଲା ପ୍ରାକୃତିକ ସୌନ୍ଦର୍ଯ୍ୟ, ଫୋନି ତାକୁ ଏମିତି କରିଦେବ କେହି କେବେ କଳ୍ପନା କରିନଥିଲେ। ହଁ, ଏ ହେଉଛି ସାତପଡ଼ାର ଆଜିର ଚିତ୍ର, ଯାହାକୁ ଦେଖି ଚିହ୍ନିବା ମୁସ୍କିଲ। ଏ ହେଉଛି ସେହି ଜାଗା ଯେଉଁଠି ପ୍ରତିବର୍ଷ ପର୍ଯ୍ୟଟକଙ୍କର ସୁଅ ଛୁଟୁଥିଲା। ଫୋନି ଆସିବା ପୂର୍ବର ସାତପଡ଼ା, ଚିଲିକାର ନୀଳ ଜଳରାଶି, କୌତୁକିଆ ଇରୱାଡ଼ି ଡଲଫିନଙ୍କର ଜଳକ୍ରୀଡ଼ା ଦୃଶ୍ୟ ଏମିତି ଯାହା ପର୍ଯ୍ୟଟକଙ୍କୁ କରିଦିଏ ମନ୍ତ୍ରମୁଗ୍ଧ। ତା ସାଙ୍ଗକୁ ବାଲି ହରଚଣ୍ଡୀ ଏବଂ ଏଲାରନାଥ ମନ୍ଦିର, ପ୍ରକୃତି କୋଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏହା ହିଁ ଥିଲା ସାତପଡ଼ାର ପରିଚୟ, ଯାହାର ମଜା ନେବାକୁ ପ୍ରତିବର୍ଷ ଆସୁଥିଲେ ହଜାର ହଜାର ପର୍ଯ୍ୟଟକ। ହେଲେ ସେଦିନ ମାତ୍ର କିଛି ଘଣ୍ଟାରେ ସବୁ କିଛି ବର୍ବାଦ କରିଦେଲା ଫୋନି।
ପୁରୀକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ସାତପଡ଼ା ଆସନ୍ତି ଏବଂ ସାତପଡ଼ାରେ ଡଲଫିନଙ୍କ ପ୍ରାକୃତିକ ମନୋରମ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ। କିନ୍ତୁ ବାତ୍ୟା ପରେ ଏବେ ଇଲେକ୍ଟ୍ରିସିଟି ବନ୍ଦ ରହିଛି, ମୋବାଇଲ କନେକ୍ଟିଭିଟି ମଧ୍ୟ ଠପ୍ ହୋଇପଡ଼ିଛି, ଆଉ ଦୋକାନ ଗୁଡ଼ିକ ଏବଂ ହୋଟେଲ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଆଉ ଯାହାର ପ୍ରଭାବ ଏବେ ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ପଡ଼ିଛି। ସାତପଡ଼ାରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ସିଂହଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏ ହେଉଛି ଫୋନି ପରେ କ୍ୟାମେରାରେ କଏଦ ହୋଇଥିବା ସାତପଡ଼ାର ଦୃଶ୍ୟ। ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ିଥିବା ବଡ଼ ବଡ଼ ଗଛରୁ ଅନୁମାନ କରିହେବ ସେଦିନ କିଭଳି ଭୟଙ୍କର ଥିଲା ଫୋନି। ପୁରୀରୁ ସାତପଡ଼ା ଯିବା ରାସ୍ତାରେ ପ୍ରକୃତିର ଯେଉଁ ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ ପର୍ଯ୍ୟଟକ, ତାହାକୁ କିଭଳି ଉଜାଡ଼ି ଦେଇଛି ଫୋନି।
ସାତପଡ଼ା ଡଲଫିନ୍ ଦେଖିବା ପାଇଁ ପ୍ରତିଦିନ ସାତପଡ଼ାକୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ଉଭୟ ପାର୍ଶ୍ୱରେ ଲାଗିଥିଲା ବଡ଼ ବଡ଼ ଗଛ, ଯାହା ସାତପଡ଼ାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା। କିନ୍ତୁ ବାତ୍ୟା ଫୋନି ପରେ ବଡ଼ ବଡ଼ ଗଛ, ହଜାର ହଜାର ଗଛ ଏବେ ଭାଙ୍ଗି ପଡ଼ିଛି ଆଉ ଉଜୁଡ଼ି ଯାଇଛି ସାତପଡ଼ାର ବନୀକରଣ।
ଫୋନି ଯୋଗୁଁ ଚିଲିକାର ନୀଳ ଜଳରାଶି ଏବେ ପାଲଟି ଯାଇଛି ଗୋଳିଆ ପାଣି, ଯେଉଁଥିରେ ଆଉ ଦେଖାଯାଉନାହିଁ ଡଲଫିନ୍।
ଏଠି ଯେତିକି ଲୋକ ମାନେ ବସବାସ କରୁଛନ୍ତି, ମୁଖ୍ୟତଃ ଟୁରିଜିମ୍ ଚିଲିକା ଉପରେ ନିର୍ଭର କରନ୍ତି। କିନ୍ତୁ ଫନି ଆସିବା ପରେ ରାସ୍ତାଘାଟ ବନ୍ଦ, ମାନେ ଗଛପତ୍ର ରାସ୍ତା ଜାମ, ଯାହାଫଳରେ ଯିବା ଆସିବା ପାଇଁ ବାଧା। ମୁଖ୍ୟତଃ ଏଠି ପାଣି ଆଉ ହୋଟେଲରେ ବି ମାନେ ସୁବିଧା ନାହିଁ। ଜଣେ ଯଦି ଯିଏ ଆସିବ, ଖାଦ୍ୟ ବି ଖୋଜିବା ପାଇଁ ତାକୁ ଲାଗିଯିବ। ଏଠି ଖାଦ୍ୟ ବି ମିଳୁନି କିଛି ଖାଇବା ପାଇଁ, ତ ଆସିବ ସେମାନେ କାହିଁ? ସେମାନେ ଶୁଣିଲା ପରେ କେହି ବି ଏଠି ଆସିବାକୁ ଚିନ୍ତା କରିବେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଠି କ୍ଲିୟର କରିବ ରାସ୍ତାଘାଟ, ଲାଇନ୍, ପାଣି, ଖାଇବା ସୁବିଧା, ରହିବା ପାଇଁ ସୁବିଧା କରିବ, ତାହେଲେ ଟୁରିଜିମ୍ ବି ଆସିବେ।
ନା, ବର୍ତ୍ତମାନ ପର୍ଯ୍ୟଟକ ଆସୁନାହାନ୍ତି। ପର୍ଯ୍ୟଟକ ବର୍ତ୍ତମାନ ଗୋଟେ ହେଲେ ବି ଆସୁନାହାନ୍ତି। କ'ଣ ପାଇଁ ଆସିବେ କହୁନାହାନ୍ତି?
ଏଠି ନା ଦୋକାନ ଅଛି ନା କ'ଣ ଅଛି, କିଛି ନାହିଁ। ବର୍ତ୍ତମାନ ଡଙ୍ଗା ଅଛି, ଡଙ୍ଗା ଥିଲେ ତ ପୁଣି ପର୍ଯ୍ୟଟନ ଯିବେ।
ଫୋନି ପରଠାରୁ ଠପ୍ ହୋଇପଡ଼ିଛି ବିଦ୍ୟୁତ୍ ଏବଂ ମୋବାଇଲ ସେବା। ଏକ ପ୍ରକାରର ବନ୍ଦ ରହିଛି ଛୋଟ ବଡ଼ ହୋଟେଲ। ପର୍ଯ୍ୟଟକଙ୍କର ଦେଖା ନାହିଁ। ଆଗକୁ କ'ଣ ହେବ ତାକୁ ନେଇ ବଢ଼ିଲାଣି ଚିନ୍ତା। ଏବେ ସ୍ଥିତି ସୁଧାରିବାକୁ କେରଳ ମଡେଲ ଆପଣାଇବାକୁ କହିଛନ୍ତି ପୁରୀ ହୋଟେଲ ସଂଘ ଉପସଭାପତି।
ଟୁରିଷ୍ଟ ବି ଏପର୍ଯ୍ୟନ୍ତ ହେଲାଣି ଟୁରିଷ୍ଟ ଆସିନାହାନ୍ତି। ଗାଁ ଗଣ୍ଡା ସବୁ ଗଛପତ୍ର ଭାଙ୍ଗି ରାସ୍ତାଘାଟ ସବୁ ବନ୍ଦ, ଡଙ୍ଗା ବି ବନ୍ଦ। ଡଙ୍ଗା ବି ବହୁତ ଡଙ୍ଗା କ୍ଷୟକ୍ଷତି ହେଇ ଟୁରିଷ୍ଟ ଡଙ୍ଗା ଭାଙ୍ଗି ଯାଇଛି। ଚିଲିକାରେ ବି ବହୁ ମତ୍ସ୍ୟଜୀବୀ ଲୋକମାନଙ୍କର ବି ଜୀବିକା ବି ହରାଇଛନ୍ତି। ଆଉ ତାପରେ ସେପଟେ ଆମର ଯେଉଁ ପାରିକୁଦର ଅଛି 100 ଖଣ୍ଡ ଗାଁ ଅଛି, ସେପଟକୁ ଏପଟକୁ ଯିବା ଆସିବା କରିବା ପାଇଁ, ଯାତାୟାତ କରିବା ପାଇଁ ଲୋକମାନଙ୍କର ବି ବହୁତ ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମର ଟୁରିଷ୍ଟ ଆସିବେ ଗଭର୍ଣ୍ଣମେଣ୍ଟର ଯାହା ଇଏ ଉପରେ ନିର୍ଭର କରେ, ଟୁରିଷ୍ଟ ଆସିବେ କି ନାହିଁ। ଆଉ ଟୁରିଷ୍ଟ ଉପରେ ଯେଉଁ ଲୋକମାନେ ଗାଁ ଗଣ୍ଡା ଲୋକମାନେ ନିର୍ଭର କରୁଥିଲେ, ସେମାନେ ବର୍ତ୍ତମାନ କେମିତି ବଞ୍ଚିବେ, ତାପରେ ଗଭର୍ଣ୍ଣମେଣ୍ଟ ଉପରେ ସେଇଟା ଆଜ୍ଞା ନିର୍ଭର।
ଦେଖନ୍ତୁ, ପ୍ରଥମେ ତ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଆମେ ଡେଭଲପ୍ କରିଦେଲା ପରେ ଆମର tourism department of Government of Odisha along with hotel association ମିଶିକିରି ଟୁରିଜିମ୍ର ପ୍ରମୋସନ୍ କରିକିରି ଯେମିତି ନର୍ମାଲସି ଫେରି ଆସିଛି ଏବଂ ତା'ର ପୁରୀର ଯେଉଁ ପୁରୁଣା ଚାର୍ମ ଥିଲା ସେଇଟା ଫେରି ଆସିଛି, ତା ପାଇଁ ଆପଣଙ୍କର ବିଭିନ୍ନ ସେମିନାର୍ସ କରିବାକୁ ପଡ଼ିବ। ବିଭିନ୍ନ ଷ୍ଟେଟ୍ରେ ଯାଇକରି ଆମକୁ ଟ୍ରାଭେଲ୍ ରାଇଟର୍ସମାନଙ୍କୁ ଡାକିବାକୁ ପଡ଼ିବ, ଷ୍ଟେଟ୍ରେ ଯାଇକରି ଆମେ ତାଙ୍କୁ ରୋଡ଼ ଶୋଜ୍ କରିବାକୁ ପଡ଼ିବ। ଇଭେନ୍ ଫରେନ୍ରେ ବି ଯାଇକରି ଯେଉଁଗୁଡ଼ାରେ ଫରେନ୍ କନେକ୍ଟିଭିଟି ଆମର ଅଛି, ଧରନ୍ତୁ ବ୍ୟାଙ୍କକ୍ ହଉ, ମାଲେସିଆର କୁଆଲାଲମ୍ପୁର ହଉ, ସେଠି ଯାଇକରି ବି ଆମର ରୋଡ଼ ଶୋଜ୍ କରିକିରି ଲୋକମାନଙ୍କୁ ଆୱାରନେସ୍ ଜେନେରେଟ୍ କରିବାକୁ ପଡ଼ିବ କି ଆମର ଏଠି ନର୍ମାଲସି ଫେରି ଆସିଲାଣି ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି, ଆପଣମାନେ ପୁଣି ଆସନ୍ତୁ। ଆଉ ଯେଉଁ ଟର୍ଣ୍ଣଓଭରଟା ଆଗେ ଆମର ହେଉଥିଲା ତାଠୁ ଅଧିକା ହେଉ ବରଂ କମ୍ ନ ହେଉ, ଏଇଟାକୁ ଫଲୋ କରିବାକୁ ଗଲେ ଆମକୁ କେରଳା ମଡ଼େଲଟା ଫଲୋ କରିବାକୁ ପଡ଼ିବ। କେରଳାରେ ଆପଣ ଜାଣିଥିବେ ଗୋଟେ ହେଭି ଫ୍ଲଡ଼ିଂ ହେଇକିରି ପୁରା କଟ୍ ଅଫ୍ ହେଇଯାଇଥିଲା କେରଳା ଏବଂ କେରଳା ଟୁରିଜିମ୍ ପୁରା ରୁଇଣ୍ଡ ହେଇଯାଇଥିଲା। But within 6 months with Kerala government tourism department ତାର ବିଭିନ୍ନ କ୍ୟାମ୍ପେନ୍ କରିକି, ଇଭିନ୍ ଟିଭିରେ ଆପଣ ଗୋଟେ ଆଡ଼୍ କ୍ୟାମ୍ପେନ୍ ଦେଖିଥିବେ, ସାମସୋନାଇଟ୍ ସାଙ୍ଗେ ମିଶିକିରି ସ୍ପିରିଟ୍ ଅଫ୍ ହ୍ୟୁମାନିଟି ବୋଲିକି ସେମାନେ ଗୋଟେ କରିଥିଲେ, ଯେଉଁଥିକି କେରଳା ଟୁରିଜିମ୍ର ପୁଣି ରିଭାଇଭାଲର ସେମାନେ ପିକ୍ଚରାଇଜେସନ୍ କରିଥିଲେ।
ସାତପଡ଼ାକୁ ଗଲେ ରାସ୍ତାରେ ପଡ଼େ ବାଲି ହରଚଣ୍ଡୀ। ପର୍ଯ୍ୟଟକଙ୍କ ପାଇଁ ଏହା ଥିଲା ପିକନିକ୍ ସ୍ପଟ। ଏହାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଫୋନି।
ବାତ୍ୟା ଫୋନି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବାଲି ହରଚଣ୍ଡୀ ପୀଠ। ଇଏ ହେଉଛି ବାଲି ହରଚଣ୍ଡୀ ପୀଠକୁ ଯିବାକୁ ମୁଖ୍ୟ ରାସ୍ତା। ଦେଖିପାରୁଛନ୍ତି କିଭଳି ଭାବେ ରାସ୍ତାର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗଛ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଛି। ଯେତେବେଳେ ଫୋନି ଏଠି ଲ୍ୟାଣ୍ଡଫଲ୍ କରିଥାଏ, ପାଖାପାଖି ସମୁଦ୍ରଠାରୁ ମନ୍ଦିର ହେଉଛି 200 ମିଟର ଦୂର। 200 ମିଟର ଦୂର ଯେତେବେଳେ ଫୋନି ଲ୍ୟାଣ୍ଡଫଲ୍ କରିଥିଲା, ସମ୍ପୂର୍ଣ୍ଣ ଭାବେ ମନ୍ଦିର ତ କ୍ଷତିଗ୍ରସ୍ତ ହୋଇଛି, ରାସ୍ତା ଉପରେ ପଡ଼ି ରହିଛି ଶହ ଶହ ଗଛ। ତ ଏଭଳି ପରିସ୍ଥିତିରେ ପୁଣି ଥରେ ମନ୍ଦିରକୁ କେବେ ପର୍ଯ୍ୟଟକ ଫେରିବେ ତାହା ବି କହିବା ମୁସ୍କିଲ।
ହରଚଣ୍ଡୀ ନଦୀ ମୁହାଣରେ ଆଉ ଏକ ଆକର୍ଷଣ ଏଠିକାର ହରିଣ ଓ ମୟୂର। ବାତ୍ୟା ପରଠୁ ଏମାନଙ୍କର କୌଣସି ପତ୍ତା ମିଳୁନି। ଏପରିକି ହରଚଣ୍ଡୀ ମନ୍ଦିର ରାସ୍ତାର ଉଭୟ ପାର୍ଶ୍ୱରେ ଏବେ ପଡ଼ି ରହିଛି ବଡ଼ ବଡ଼ ଗଛ। ବ୍ରହ୍ମଗିରିର ଏଲାରନାଥ ମନ୍ଦିରର ବି ସମାନ ଅବସ୍ଥା।
ଅଚାନକ ପବନ ଗୋଟି ଆସିଲା, ଅନେକ ଘର ଦ୍ୱାର ବି ଭାଙ୍ଗିଦେଲା, ଗଛପତ୍ର ଭାଙ୍ଗିଦେଲା। ମନ୍ଦିର ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିଛି ଆମେ ତା ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଆଉ ଏ ଯେଉଁ ହର ମନ୍ଦିର, ଶିବ ମନ୍ଦିର ଥିଲା ଏହା ବାମ ପାର୍ଶ୍ୱରେ, ୟାର ତ୍ରିଶୂଳ ଭାଙ୍ଗିକିରି ଫୋପାଡ଼ି ଦେଲା। ତାପରେ ଗଛ ପଡ଼ିଗଲା, ଛାତି ଥରି ଉଠିଲା, କବାଟକୁ ମାଡ଼ କଲା ପବନ।
ଆସନ୍ତି, ମାନେ ଯାଆନ୍ତି ନଦୀ ପାର ହେଇକରି ସମୁଦ୍ର କୂଳ ଯାଆନ୍ତି, ହରିଣ ଦେଖନ୍ତି, ଚିଲିକା ସମୁଦ୍ରର ମାନେ ସୌନ୍ଦର୍ଯ୍ୟ ଦେଖନ୍ତି, ଜଙ୍ଗଲ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ଭରପୁର ଭରପୁର ଦେଖିପାରନ୍ତି। ଆଉ ଏବେ ତାହା ବର୍ତ୍ତମାନ ବିଲୁପ୍ତ ହେଇଗଲା, କ୍ଷତି ହେଇଗଲା, ଆଉ କେବେ ତାହା ସୁଧୁରିବ? 50 ବର୍ଷ ତଳକୁ ବି ଗଲା, ଶହ ଶହ ବର୍ଷ ତଳେ ଏଇ ଯେଉଁ ଥିଲା ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ତାହା ନଷ୍ଟ ହେଇଗଲା।
ଯେଉଁ ସ୍ଥାନକୁ ମନକୁ ଶାନ୍ତ କରିବାକୁ ଆସୁଥିଲେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ, ମାତ୍ର କିଛି ଘଣ୍ଟାରେ ସେହି ସ୍ଥାନକୁ ବର୍ବାଦ କରିଦେଲା ଫୋନି, ଯାହାକୁ ସ୍ୱାଭାବିକ ହେବାକୁ ଲାଗିପାରେ ଅନେକ ଦିନ।
Report, news 18 Odia.